ଦିଲ୍ଲୀକୁ ଫେରିଲା ଲକଡାଉନ। ୬ ଦିନ ଲକ୍ ଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତକାଲି ରାତି ୧୦ଟାରୁ ଆସନ୍ତା ସୋମବାର ସକାଳ ୫ଟା ପର୍ଯ୍ୟନ୍ତ ରାଜଧାନୀରେ ଲକ୍ ଡାଉନ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ବଢ଼ିବାରୁ ଲକ୍ ଡାଉନ ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ପ୍ରବାସୀ ଶ୍ରମିକଙ୍କୁ ଦିଲ୍ଲୀ ନ ଛାଡ଼ିବାକୁ ନିବେଦନ କରିଛନ୍ତି କେଜରିୱାଲ। ଏହାସହ ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ଘରୁ ନ ବାହାରିବାକୁ ମଧ୍ୟ ସେ କହିଛନ୍ତି। ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଥିବାରୁ ଦିଲ୍ଲୀ ସରକାର ସମ୍ପୂର୍ଣ୍ଣ ବୈଠକ ପରେ ଏହି ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଆଗକୁ ଲକ୍ ଡାଉନ ଅବଧି ନ ବଢ଼ାଇବାକୁ ସମସ୍ତେ ସଜାଗ ହେବା ଆବଶ୍ୟକ ବୋଲି ସେ ଦିଲ୍ଲୀବାସୀଙ୍କୁ କହିଛନ୍ତି। ସମସ୍ତ ସଂକ୍ରମିତଙ୍କୁ ସେବା ଯୋଗାଇବାକୁ ଦିଲ୍ଲୀ ସରକାର ସମସ୍ତ ସହାୟତା କରିବେ। ଆଗାମୀ ୬ ଦିନ ମଧ୍ୟରେ ଡାକ୍ତରଖାନାରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ତେବେ ଲକ୍ ଡାଉନ ସମୟରେ ଅକ୍ସିଜେନ୍, କୋଭିଡ ଔଷଧ ଆଦିର ବନ୍ଦୋବସ୍ତ କରାଯିବ। ଏହାସହ କଡ଼ାକଡ଼ି କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ଦିଲ୍ଲୀବାସୀଙ୍କୁ ସେ ନିବେଦନ କରିଛନ୍ତି। ତେବେ ଲକ୍ ଡାଉନ ସମୟରେ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେମିତି ଆମେ ଗତକାଲି ବି ଆଲୋଚନା କରୁଥିଲେ, ଆପଣ ତମାମ ଲଗାତାର ଆମକୁ ସୂଚନା ବି ଦେଇ ଆସୁଥିଲେ, ଗତକାଲି ରାତି ୧୦ଟାରୁ ଲକ୍ ଡାଉନ ହୋଇଛି ଏବଂ ଏହି ସ୍ଥିତି ନିହାତି ଭାବରେ ବୟାନ କରୁଛି ଯେ ପରିସ୍ଥିତି କେତେ ସାଂଘାତିକ ହେଲାଣି। ବର୍ତ୍ତମାନ ଲୋକମାନଙ୍କୁ ଅଧିକ ସଚେତନ ରହିବାର ଆବଶ୍ୟକତା ରହୁଛି ଆଶୁତୋଷ, କାହିଁକିନା ପ୍ରଥମ ଫେଜ୍ ଠାରୁ ସେକେଣ୍ଡ ଫେଜ୍ ଅଧିକ ଦ୍ରୁତ ଗତିରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଆଶୁତୋଷ।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ କାଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଭେଟିଥିଲେ ଏଲଜି ଅନିଲ ବାଇଜଲଙ୍କୁ ଏବଂ ସେଥିରେ ଡିସିସନ ହେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କାଲି ପ୍ରେସ କନଫରେନ୍ସରେ ଘୋଷଣା କରିଥିଲେ ଯେ 26 ଏପ୍ରିଲ ପର୍ଯ୍ୟନ୍ତ, ସୋମବାର ପର୍ଯ୍ୟନ୍ତ ସକାଳ 6ଟା ପର୍ଯ୍ୟନ୍ତ ଦିଲ୍ଲୀରେ କମ୍ପ୍ଲିଟ ଲକଡାଉନ ରହିବ। କିନ୍ତୁ ତାର ଭିତରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ ଯେ ଅତ୍ୟାବଶ୍ୟକ ସେବା ଯେଉଁଭଳି ଭାବରେ କ୍ଷୀର ହେଲା, ଯେଉଁଭଳି ଭାବରେ ରେସନ ହେଲା, ଯେଉଁଭଳି ଭାବରେ ଫଳ ହେଲା ଏବଂ ଏଇ ସବୁ ଦୋକାନ ଗୁଡ଼ିକ, ମେଡିସିନ ହେଲା, ଏଇସବୁ ଦୋକାନ, ପାଣି ଯୋଗାଣ ହେଲା, ଏସବୁ ବ୍ୟବସ୍ଥାରେ ଯେଉଁମାନେ ସାମିଲ ଅଛନ୍ତି ସେମାନେ ରହିପାରିବେ। ଦିଲ୍ଲୀର ସ୍ଥିତି ମୁଁ ବର୍ତ୍ତମାନ ଯଦି କହିବି, ନିଶ୍ଚିତ ଭାବରେ ଲକଡାଉନକୁ ଲୋକ ମାନିଛନ୍ତି ଏବଂ ବସ୍ ଚାଲୁଛି କିନ୍ତୁ ସରକାରୀ ପାସ୍ ସହିତ, ମେଟ୍ରୋ ଚାଲୁଛି ସରକାରୀ ପାସ୍ ସହିତ, ବାକି କିଛି ଜାଗାରେ ଚା ଦୋକାନ ଖୋଲିଛି ବୋଲି ମୁଁ କହିପାରିବି ଏବଂ ହୋଟେଲ ଗୁଡ଼ିକ ଖୋଲିବ କିନ୍ତୁ ବସିକିରି କେହି ଖାଇପାରିବେନି, ସମସ୍ତେ ପ୍ୟାକ୍ କରିକି ଘରକୁ ନେଇକି ଯାଇପାରିବେ। ଦିଲ୍ଲୀବାସୀଙ୍କ କଥା ଯଦି ମୁଁ କହିବି, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ବଢି ଚାଲିଛି କେସେସ୍ ଏବଂ ମୃତ୍ୟୁ ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା, ନିଶ୍ଚିତ ଭାବରେ ଦିଲ୍ଲୀବାସୀଙ୍କ ମନରେ ଗୋଟେ ଡର ରହିଯାଇଛି। ଏବଂ ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀ କାଲି କହିଲେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଏଥର ଦିଆଯିବ ଏବଂ ରାଜ୍ୟ ସରକାର ମାନେ ସେମାନେ 50% ଟୀକା ଉଠେଇ ପାରିବେ ଏବଂ 50% ଟୀକା କେନ୍ଦ୍ରକୁ ଆସିବ, ଯୋଉଟା କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ପ୍ରପୋଜାଲ ଥିଲା ଏବଂ ସେଇଠିକି କାଲି ଗ୍ରହଣ କରାଯାଇଛି। ଏବଂ ସବୁ ରାଜ୍ୟ ସରକାର ମାନେ ଯେତେବେଳେ ପ୍ରସ୍ତୁତି କରୁଛନ୍ତି ଟୀକାଦାନର, ସେ ସିଧା କମ୍ପାନୀ ମାନଙ୍କ ଠାରୁ 50% ଟୀକା ଉଠେଇ ପାରିବେ। ଦିଲ୍ଲୀରେ ଲକଡାଉନ ସଫଳ ବୋଲି ଆମେ କହିପାରିବା, କିନ୍ତୁ ଏଇଟା ମଧ୍ୟ ରହିଛି କିଛି ଲୋକ ଯୋଉମାନେ କି ବର୍ତ୍ତମାନ ବି ମାସ୍କର ମହତ୍ଵ ବୁଝିପାରି ନାହାନ୍ତି ଏବଂ ବର୍ତ୍ତମାନ।
ବିଲକୁଲ ଆଶୁତୋଷ, ବର୍ତ୍ତମାନ ବି କିଛି ଲୋକ ମାସ୍କର ମହତ୍ୱ ବୁଝୁନାହାନ୍ତି, ସେମାନଙ୍କୁ ବୁଝିବାର ଆବଶ୍ୟକତା ରହୁଛି, କାହିଁକିନା ସ୍ଥିତି ଗୋଟେ ପ୍ରକାରର ଉଦ୍ବେଗଜନକ ରହିଛି ଏବଂ ବର୍ତ୍ତମାନ ଯଦି ସେମାନେ ସଚେତନ ନ ହେବେ ତେବେ ଆଗକୁ ଆହୁରି କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ନିହାତି ଭାବରେ ରାଜ୍ୟ ସରକାର ବାଧ୍ୟ ହେବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ସୂଚନା ଦେଉଥିଲେ।